ସୁବର୍ଣ୍ଣପୁର ଜିଲ୍ଲାରେ ମାତିଛନ୍ତି ଲୁଟେରା। ଦିନ ଦୁଇ ପହରରେ ବନ୍ଧୁକ ମୁନରେ ଲୁଟି ନେଲେ 21 ଲକ୍ଷ ଟଙ୍କା ଏବଂ ଏଟିଏମ୍ରେ ଭର୍ତ୍ତି କରିବା ପାଇଁ ଟଙ୍କା ଧରିକି ଯିବାବେଳେ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ବୀରମହାରାଜପୁର ଧର୍ମଶାଳା ଫାଣ୍ଡିରୁ 1.5 କିଲୋମିଟର ଦୂର ବାଘଲପୁର ଗାଁ ନିକଟରେ ଏହି ଲୁଟ୍ ହୋଇଛି। ସୁବର୍ଣ୍ଣପୁର ବରୋଦା ବ୍ୟାଙ୍କରୁ ସୁଧାଂଶୁ ପ୍ରଧାନ ଏବଂ ସୁନୀଲ ମହାରଣା 21 ଲକ୍ଷ ଟଙ୍କା ଧରି ଉଲୁଣ୍ଡା ଏଟିଏମ୍କୁ ଭର୍ତ୍ତି କରିବା ପାଇଁ ଯାଉଥିଲେ। ଜଣଙ୍କ ବ୍ୟାଗ୍ରେ 11 ଲକ୍ଷ ଟଙ୍କା ଥିବାବେଳେ ଆଉ ଗୋଟିଏ ବ୍ୟାଗ୍ରେ 10 ଲକ୍ଷ ଟଙ୍କା ଥିଲା। ଉଭୟ ବାଘଲପୁର ଗାଁ ପାର ହେଲା ପରେ 6 ଜଣ ଡକାୟତ 3ଟି ବାଇକ୍ରେ ଆସିଥିଲେ। ପ୍ରଥମେ ସୁଧାଂଶୁଙ୍କ ବାଇକ୍କୁ ଧକ୍କା ମାରି ପକାଇ ଦେଇଥିଲେ। ପରେ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଉଭୟଙ୍କ ବ୍ୟାଗ୍ ଛଡ଼ାଇ ନେଇଥିବା ସୁଧାଂଶୁ କହିଛନ୍ତି। ଏନେଇ ଧର୍ମଶାଳା ଫାଣ୍ଡିକୁ ଆସି ଅଭିଯୋଗ କରିଛନ୍ତି ସୁଧାଂଶୁ। ଡକାୟତ ଦଳ ଗୋଟିଏ ନମ୍ବରବିହୀନ ଗାଡ଼ି ଘଟଣାସ୍ଥଳରେ ଛାଡ଼ି ଯାଇଥିବା ବେଳେ ଗାଡ଼ିକୁ ପୋଲିସ ଜବତ କରିଛି। ଘଟଣାସ୍ଥଳରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତେବେ ଦିନ ଦୁଇ ପହରରେ ପୋଲିସ ଫାଣ୍ଡିର ଅଳ୍ପ ଦୂରରେ କିଭଳି ଏତେ ବଡ଼ ଡକାୟତି ଘଟଣା ହେଲା, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରି ଡକାୟତମାନେ ଦିନବେଳା ଲୁଟ୍ କରୁଥିବା ବେଳେ ସହରବାସୀ ଭୟଭୀତ ହୋଇଛନ୍ତି।
ସୋନପୁର ବରୋଦା ବ୍ୟାଙ୍କରୁ 21 ଲକ୍ଷ ଟଙ୍କା ଧରିକି ଯାଉଥିଲୁ। ବାଘଲପୁର ଆଗେ ଡକାୟତି ହେଲା। ତିନିଟା ବାଇକ୍ରେ 6 ଜଣ ଆସିଥିଲେ। ମୋର ବାଇକ୍ରେ ଧକ୍କା କରିଦେଲେ ଆଉ ମୁଁ ଯେତେବେଳେ ପଡ଼ିଗଲି, ବନ୍ଧୁକ ଆର୍ ଚକୁ ଦେଖେଇକିରି ମନୁ ଲୁଟ୍ ହେଇଗଲା। ଆମର ଦୁଇ ଭାଇନୁ ଲୁଟ୍ ହେଇଗଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଧୀରେନ୍ଦ୍ର ଦାନି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଧୀରେନ୍ଦ୍ର, ଏଇ ପୁରା ଘଟଣା ସମ୍ପର୍କରେ ଟିକେ ଅଧିକ ତଥ୍ୟ ଚାହିଁବୁ। ପୋଲିସକୁ ନିଶ୍ଚିତ ଭାବରେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତମାନେ। 3ଟି ବାଇକ୍ରେ 6 ଜଣ ଆସିଥିଲେ ବୋଲି ଯାହା ଲୁଟ୍ ଯେଉଁମାନଙ୍କ ଠାରୁ କରାଯାଇଛି, ସୁଧାଂଶୁ ପ୍ରଧାନ ଏବଂ ସୁନୀଲ ମହାରଣା, ଯେଉଁମାନେ କି ସୁବର୍ଣ୍ଣପୁରର ବରୋଦା ବ୍ୟାଙ୍କରୁ ଟଙ୍କା ଉଠେଇକରି ଉଲୁଣ୍ଡା ଏଟିଏମ୍ରେ ଭରିବା ପାଇଁ ଯାଉଥିଲେ। ଇଏ ପୁରା ଘଟଣା କ'ଣ ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ଜାଣିପାରିଲାଣି କି ଦୁର୍ବୃତ୍ତମାନେ କିଏ? କାହିଁକିନା ଠିକ୍ ଅଳ୍ପ ଦୂରରେ ଫାଣ୍ଡି ରହିଛି, ତାରି ଭିତରେ ଘଟଣା ଘଟିଛି।
ନିଶ୍ଚିତ ଭାବରେ ମୌସୁମୀ, ଆମେ କହିବା, ଦେଖନ୍ତୁ, ପୋଲିସକୁ କୁହାଯିବ ଗୋଟେ ପ୍ରକାର ଖୋଲା ଚ୍ୟାଲେଞ୍ଜ। ଦିନ ଦୁଇ ପହରେ ଲୁଟ୍ ହଉଛି, କିନ୍ତୁ ପୋଲିସ ପାଖରେ ପୋଲିସ ଖବର ପାଇପାରୁନାହିଁ। କିନ୍ତୁ ଦେଖନ୍ତୁ, ଆମେ କହିବା ଯେ ଆମେ ଯଦି ପୁରା ଘଟଣା କହିବା ଯେ ସମ୍ପୂର୍ଣ୍ଣ ବରୋଦା ବ୍ୟାଙ୍କରୁ ମାନେ ଠିକା କର୍ମଚାରୀ ରହିଛନ୍ତି, ବ୍ୟାଙ୍କର ଠିକା କର୍ମଚାରୀ ଏଟିଏମ୍ ର ଏମାନେ ଟଙ୍କା ଭରିବା ପାଇଁ ନିଯୁକ୍ତି ହେଇଥାନ୍ତି ଏବଂ ଏଟିଏମ୍ ମାନଙ୍କୁ ପଇସା ଭରନ୍ତି ଏବଂ ବ୍ୟାଙ୍କରୁ ଯାଆନ୍ତି। ଏମାନେ ଦୁଇ ଜଣ ଧରିକି ଯାଉଥିଲେ, ଦୁଇଟା ବାଇକ୍ ଧରିକି ଯାଉଥିଲେ, କିନ୍ତୁ ଠିକ
ବିଲକୁଲ, ଟିକେ ଧୀରେନ୍ଦ୍ର, ଟିକେ ଆପଣଙ୍କ ଠାରୁ ଆଉ ଟିକେ ସ୍ପଷ୍ଟ ହବ। ଏମାନେ ହେଉଛନ୍ତି ଠିକା କର୍ମଚାରୀ। ଏଟିଏମ୍ ରେ ଯୋଉ ଟଙ୍କା ଭରାଯାଏ, ଏମାନେ ସେଇ କାମ ପାଇଁ ଟଙ୍କା ନେଇକି ଯାଉଥିଲେ ଏବଂ ଇଏ ଜଣଙ୍କ ପାଖରେ 21 ଲକ୍ଷ ଟଙ୍କା ଥିଲା, ଆଉ ଗୋଟେ ବ୍ୟାଗରେ 10 ଲକ୍ଷ ଟଙ୍କା ଥିଲା। କିନ୍ତୁ ଏଟିଏମ୍ ରେ ଯେଉଁମାନେ ଟଙ୍କା ଭରିଥାନ୍ତି, ସେମାନେ ସିକ୍ୟୁରିଟି ସହିତ ଯାଇଥାନ୍ତି, ସ୍ୱତନ୍ତ୍ର ଗାଡ଼ିରେ ଟଙ୍କା ନେଇକରି ସେମାନେ ଯାଇଥାନ୍ତି। ଏମାନେ କେମିତି ଯାଉଥିଲେ ଏବଂ ଇଏ ବ୍ୟାଙ୍କ କର୍ତ୍ତୃପକ୍ଷ ଏ ବାବଦରେ କ'ଣ କହୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଏମାନେ ହଉଛନ୍ତି ଗୋଟେ ପ୍ରାଇଭେଟ ପାର୍ଟିକୁ ଦିଆଯାଇଛି ଏଟିଏମ୍ ପଇସା ରଖିବା ପାଇଁ। ଯୋଉ କୁହାଯାଇଛି ଦୁଇ ଜଣ ଠିକା କର୍ମଚାରୀ, କିଛି କେତେ ଜଣ ଠିକା କର୍ମଚାରୀ ନିଯୁକ୍ତି ହେଇଛନ୍ତି ଯେଉଁମାନେ। ଆଉ ଗୋଟେ କଥା ଏବେ କହିବା, ଦେଖନ୍ତୁ, ବ୍ୟାଙ୍କର ନିଶ୍ଚିତ ଭାବରେ ଗୋଟେ କଥା ଯେ ସିକ୍ୟୁରିଟିରେ ଦେବା କଥା, ତାଙ୍କ ପାଖରେ କିଛି ନାହିଁ। ଗୋଟେ ବାଇକ୍, ଦୁଇଟା ସାଧାରଣ ବାଇକରେ 21 ଲକ୍ଷ ଟଙ୍କା ଧରିକି ଯିବା, ନିଶ୍ଚିତ ଭାବରେ ଏଟା ସିକ୍ୟୁରିଟି ଢିଲା କହିବା, ବ୍ୟାଙ୍କର ବି କହିବା କଥା। କିନ୍ତୁ ବ୍ୟାଙ୍କର କହିବା କଥା ଯେହେତୁ ପ୍ରାଇଭେଟ ପାର୍ଟିକୁ ଦିଆଯାଇଛି ଏବଂ ସେମାନେ ଟଙ୍କା ଭରନ୍ତି, ତାଙ୍କର ଦାୟିତ୍ୱ ହେଲା। ଗୋଟେ କମ୍ପାନୀ ନେଇଛି, ଯୋଉ କମ୍ପାନୀ ପଇସା ଭରିବାର ତାଙ୍କ ଦାୟିତ୍ୱ ରହିଛି। କିନ୍ତୁ ଆମେ କହିବା ଯେ ଖୋଲା ଗୋଟେ କଥା କହିବା ଯେ କମ୍ପାନୀ ଯେହେତୁ ନେଇଛି, କମ୍ପାନୀ ଦୁଇଟା ପିଲାକୁ ଠିକା କର୍ମଚାରୀକୁ
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ଦାନି। ଯେଉଁଭଳି ଭାବରେ ସୁବର୍ଣ୍ଣପୁରରେ ଘଟଣା ଘଟିଛି, ଦିନ ଦ୍ୱିପହରେ ଲୁଟ୍ ହେଇଛନ୍ତି, ତାକୁ ନେଇକି ଅଧିକ ସୂଚନା।